ସ୍ୱାର୍ଥପର ଦୁନିଆର ସ୍ୱାର୍ଥପର ପ୍ରେମ, ସ୍ୱାର୍ଥରେ ସାର୍ଥକତାକୁ କରେ ବଦନାମ। ସ୍ୱାର୍ଥ ଥିବା ଭାଇଚାରା ସ୍ୱାର୍ଥ ଗଲେ ନାହିଁ, ସ୍ୱାର୍ଥ ପାଇଁ ଜୀବନକୁ ବ୍ୟର୍ଥ କର ନାହିଁ। ଏହି ସ୍ୱାର୍ଥପର ଦୁନିଆରେ ଏକ ନିସ୍ୱାର୍ଥପର ମଣିଷ ଖୋଜି ପାଇବା ବହୁତ କଷ୍ଟ। ଆସନ୍ତୁ ଶୁଣିବା ଏକ ନିସ୍ୱାର୍ଥପର ମଣିଷ ଉପରେ ପର୍ଯ୍ୟବସିତ ଆଜିର କ୍ଷୁଦ୍ର କାହାଣୀ। ଆରବ ଦେଶର ଜଣେ ପିତା ଥିଲେ, ଯାହାଙ୍କ ପତ୍ନୀ ତାଙ୍କୁ ପାଞ୍ଚ ପାଞ୍ଚଟି ଝିଅ ଦେବା ପରେ ମୃତ୍ୟୁବରଣ କରିଥିଲେ। ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ ବାପା ନିଜ ଝିଅମାନଙ୍କୁ ବାପା ମା ଉଭୟର ସ୍ନେହ ଶ୍ରଦ୍ଧା ଦେଇ ବଡ଼ କରିଥିଲେ। ଝିଅମାନେ ବଡ଼ ହେବା ପରେ ସେମାନଙ୍କୁ ଭଲ ପୁରୁଷଙ୍କ ସହିତ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ବଡ଼ ଝିଅ ତା ପିତାଙ୍କ ଯତ୍ନ ନେବା ପାଇଁ ବିବାହ କରିବାକୁ ମନା କରିଥିଲା। ସାରା ଜୀବନ ପିତାଙ୍କ ସେବା କରିବାକୁ ଇଚ୍ଛା ପ୍ରକାଶ କରିଥିଲା। ଚାରି ଝିଅଙ୍କ ବିବାହ ଧୁମଧାମରେ ସରିଗଲା ଓ ବଡ଼ ଝିଅ ପିତାଙ୍କ ସେବା କରିବା ପାଇଁ ତାଙ୍କ ସହିତ ରହୁଥିଲା। 5 ବର୍ଷ ବିତିଗଲା ଏବଂ ପିତାଙ୍କର ଦେହାନ୍ତ ହୋଇଗଲା। ସେ ମରିବା ପୂର୍ବରୁ ନିଜ ଝିଅମାନଙ୍କୁ ବଡ଼ ଭଉଣୀ ବିବାହ ନ ହେବା ପର୍ଯ୍ୟନ୍ତ ଘର ବିକ୍ରୟ ନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଚାରି ଝିଅ ପିତାଙ୍କ ଇଚ୍ଛା ପୂରଣ କରିବାକୁ ମନା କରିଦେଲେ ଏବଂ ବଡ଼ ଭଉଣୀର ଭାବନାକୁ ଧ୍ୟାନ ନ ଦେଇ ଘର ବିକ୍ରି କରି ସେମାନଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟିବାକୁ ସ୍ଥିର କଲେ। ଭଉଣୀମାନଙ୍କ ଖୁସି ପାଇଁ ବଡ଼ ଝିଅ ନିଜ ଖୁସିକୁ ବଳି ଦେଇଥିଲା। ବଡ଼ ଝିଅ ବହୁତ ଡରି ଯାଇଥିଲା, କାରଣ ସେ ଜାଣିନଥିଲା ସେ କେଉଁଆଡ଼େ ଯିବ ଏବଂ ଘର ବିକ୍ରି ହେଲେ ସେ କ'ଣ କରିବ। ସେ ନିଜ ଭଉଣୀମାନଙ୍କ ଖୁସି ପାଇଁ ନିଜ କଥା ଚିନ୍ତା ବି କରୁନଥିଲା, କିନ୍ତୁ ସେମାନେ ନିଜ ଭଉଣୀ କଥା ଚିନ୍ତା ନ କରି ଘର ବିକ୍ରି କରି ସେମାନଙ୍କ ଭାଗ ନେଇ ଚାଲିଗଲେ। ଥରୁଟିଏ ବି ସେମାନେ ଭାବିନଥିଲେ ଘର ବିକ୍ରି ହେଲେ ସେ କେଉଁଠି ରହିବ ଏବଂ କ'ଣ କରିବ। ବଡ଼ ଭଉଣୀକୁ ଘରର ଭାଗ ଦେଇ ଦିଆଗଲା ଓ ତାକୁ ଏକ ସପ୍ତାହ ମଧ୍ୟରେ ଘରୁ ବାହାରି ଯିବାକୁ କୁହାଗଲା। ଘରଟି କିଣିଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରି ତାଙ୍କୁ କହିଲା, ଆଜ୍ଞା, ଉପଯୁକ୍ତ ସ୍ଥାନ ଖୋଜିବା ପାଇଁ ଦୟାକରି ମୋତେ ଏକ ମାସ ସମୟ ଦିଅନ୍ତୁ। କିନ୍ତୁ ଘରର ମାଲିକ ତାର ସମସ୍ତ କାହାଣୀ ଜାଣିଥିଲେ ଏବଂ ତାକୁ ଏକ ମାସ ଘରେ ରହିବାକୁ ଅନୁମତି ଦେଇଥିଲେ। ଚାହୁଁ ଚାହୁଁ ଏକ ମାସ ବିତିଗଲା ଏବଂ ଘରର ମାଲିକ ବଡ଼ ଝିଅ ପାଖକୁ ଆସିଲେ। ଝିଅଟି ତାଙ୍କୁ ଦେଖିବା ମାତ୍ରେ ବହୁତ ଭୟ ଅନୁଭବ କଲା, କାରଣ ସେ ଏକ ଉପଯୁକ୍ତ ସ୍ଥାନ ପାଇନଥିଲା। ସେ ଭାବିଲା ଯେ ମାଲିକ ଜଣକ ତାକୁ ଘର କେବେ ଛାଡ଼ିବ ପଚାରିବାକୁ ଆସିଛନ୍ତି ଓ ଘରୁ ବାହାରି ଯିବାକୁ କହିବେ। କିନ୍ତୁ ତାର ଭାବନାର ବିପରୀତ ଘଟଣା ଘଟିଲା। ବ୍ୟକ୍ତି ଜଣକ ତାଙ୍କୁ ଘରର କାଗଜ ଦେଇ ତାଙ୍କୁ କହିଲେ, ଶୁଣନ୍ତୁ, ଆପଣଙ୍କ ବାପା ବଞ୍ଚିଥିବା ବେଳେ ମୋତେ ଆପଣଙ୍କ ବିଷୟରେ କହିଥିଲେ। ଏହା ମଧ୍ୟ କହିଥିଲେ ତାଙ୍କର ଅନ୍ୟ ଝିଅମାନେ ଆପଣଙ୍କ ଭଳି ନୁହନ୍ତି, ସେମାନେ ଦିନେ ଆପଣଙ୍କୁ ଏକା କରି ଚାଲିଯିବେ। ସେହି ସମୟରେ ମୋତେ ଆପଣଙ୍କ ସାଥ ଦେବା ପାଇଁ ସେ ନେହୁରା କରିଥିଲେ। ସେଥିପାଇଁ ଆପଣ ଯଦି ମୋତେ ବିବାହ କରନ୍ତେ, ତେବେ ଆମେ ଦୁହେଁ ଏକ ନୂଆ ଜୀବନ ଆରମ୍ଭ କରିପାରିବା। ଯଦି ଆପଣ ମୋ ପ୍ରସ୍ତାବରେ ରାଜି ନୁହନ୍ତି, ତେବେ ଘରର କାଗଜପତ୍ର ଦେଇ ମୁଁ ଏଠାରୁ ଚାଲିଯିବି। ଝିଅଟି ଆନନ୍ଦରେ କାନ୍ଦିବାକୁ ଲାଗିଲା। ବ୍ୟକ୍ତି ଜଣଙ୍କ ଝିଅଟିର ଲୁହ ପୋଛି ତାଙ୍କୁ ଆଶ୍ୱାସନା ଦେଲେ। ବ୍ୟକ୍ତି ଜଣକ ଧନୀ ଏବଂ ଦୟାଳୁ ଥିବାରୁ ତାଙ୍କୁ ବିବାହ କରିବାକୁ ରାଜି ହେଲା। ପରବର୍ତ୍ତୀ ସମୟରେ ଝିଅଟି ତାଙ୍କ ସ୍ୱାମୀଙ୍କ ସହିତ ପିତାଙ୍କ ଘରେ
ପ୍ରେମ ଏବଂ ସୁଖରେ ପରିପୂର୍ଣ୍ଣ ଜୀବନ ବିତାଇଲା।
କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଧନ୍ୟବାଦ।